ଡ୍ରିଲିଂ ଶେଷ ହୋଇଛି। ଦୀର୍ଘ ଦିନ ହେଲା ଯେଉଁ ପ୍ରକ୍ରିୟା ଚାଲିଥିଲା, ଦୀର୍ଘ ସମୟ ଧରି ଯାହାକୁ ଆଶା ଥିଲା ଯେ ସେ ଡ୍ରିଲିଂ କାମ ଶେଷ ହୋଇଛି, ପଥର ଚଟାଣ ହାର ମାନିଛି, ଶ୍ରମିକମାନେ ଉଦ୍ଧାର ହେବେ। ଏଥିପାଇଁ ଯେଉଁ କଳ ବଳ କୌଶଳ ଦିନ ରାତି ଏକ କରି ଉଦ୍ଧାରକାରୀ ଟିମ୍ ଲାଗିଥିଲା, ସେମାନଙ୍କ ଆଗରେ ପଥର ଚଟାଣ ହାର ମାନିଛି। ଆଉ ଉଦ୍ଧାରକାରୀ ଦଳ ସେନାଠାରୁ ଆରମ୍ଭ କରି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବାହାରୁ ଆସିଥିବା ସ୍ୱତନ୍ତ୍ର ଅନୁଧ୍ୟାନକାରୀ ଟିମ୍, ବିଭିନ୍ନ ଏକ୍ସପର୍ଟ ସମସ୍ତଙ୍କର ଉଦ୍ୟମ ଫଳରେ ଡ୍ରିଲିଂ ଶେଷ ହୋଇଛି, ପାଇପ୍ ପଡ଼ୁଛି। ଆଉ କିଛି ସମୟ ଭିତରେ ଶ୍ରମିକମାନେ ଉଦ୍ଧାର ହେବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। 17 ଦିନ ଧରି ଯେଉଁ କଥା କୁହାଯାଉଛି, ଭିତରେ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ ତ ନାଚାର, ସେମାନେ ତ କିଛି କରିପାରିବେ ନାହିଁ। ସେମାନେ କେବଳ ନିଜ ମନୋବଳକୁ ଉଚ୍ଚା ରଖି କେବଳ ଅପେକ୍ଷା କରିବା ପାଇଁ ହିଁ ସେମାନଙ୍କୁ ପଡ଼ିବ। କିନ୍ତୁ ଚିନ୍ତା କରନ୍ତୁ, ବାହାରେ ଯେଉଁମାନେ ଲାଗିଥିଲେ ଖରା, ବର୍ଷା, ଶୀତ, କାକରକୁ, କାରଣ ଏଠି ପ୍ରତିକୂଳ ପରିସ୍ଥିତି, ବର୍ଷା ବି ହେଇଛି, ଆଜି ବି ବର୍ଷା ହେବାର ସମ୍ଭାବନା ଥିଲା, ସେଥିପାଇଁ ଉପରୁ ପାହାଡ଼ ଉପରେ ଯେଉଁ ଭୂଲମ୍ବ ଖନନ ହେଉଥିଲା ସେଥିରେ ବ୍ୟାଘାତ ଆସିଥିଲା। ତେଣୁ ଯେଉଁମାନେ ପ୍ରତିକୂଳ ପାଗ ଆଉ ପରିସ୍ଥିତିକୁ ଏକାକାର କରି ଲଗାତାର ଭାବରେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି, ସେମାନଙ୍କର ନିଷ୍ଠା ଆଗରେ, ସେମାନଙ୍କ ତ୍ୟାଗ ଆଗରେ, ସେମାନଙ୍କ ଶ୍ରମ ଆଗରେ ପଥର ଚଟାଣ ଆଜି ହାର ମାନୁଛି। ଜୀବନ ବଞ୍ଚିବ, ଅପରେସନ ଜିନ୍ଦଗି ସଫଳ ହେବ, ଏ ସମ୍ଭାବନା ଉଜ୍ଜଳ ହେଉଛି। ଆଉ କିଛି ସମୟ ପରେ ଜଣକ ପରେ ଜଣେ ଶ୍ରମିକ ବାହାରକୁ ଆସିବେ। ଏ ପ୍ରସଙ୍ଗରେ ଟିକେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଅହରହ ନଜର ରଖିଛନ୍ତି ଏ ଘଟଣାଟି ଉପରେ। 17 ଦିନ ବିତିଗଲାଣି, ତା ଭିତରେ କେଉଁ ଅବସ୍ଥାରେ ଥିବେ ଲୋକମାନେ? ପ୍ରତି ମୁହୂର୍ତ୍ତରେ ସେମାନଙ୍କ ମନକୁ ପାପ ଛୁଉଁଥିବ ଯେ ଆମେ ଏ ଭିତରୁ ବାହାରି ପାରିବା ତ? ଦିନ ଯେତେବେଳେ ବିତି ଯାଉଥିବ, ଘଣ୍ଟା ଯେତେବେଳେ ବିତି ଯାଉଥିବ, ଦିନ ଯାଇ ରାତି ଆସୁଥିବ, ଯେତେ ସମୟ ବିତୁଥିବ ସେମାନଙ୍କ ମନକୁ ପାପ ଛୁଉଁଥିବ, ପରିବାରକୁ ଆମେ ଦେଖିପାରିବା କି ନାହିଁ, ଉଦ୍ଧାର ଆମେ ହେଇପାରିବା କି ନାହିଁ। କିନ୍ତୁ ଏପଟେ କେତେ ବଡ଼ ଅପରେସନ୍ ଚାଲିଛି, ଭିତରେ ସେମାନଙ୍କୁ କଳନା ନଥିବ, ବାହାରକୁ ଆସିଲା ପରେ ଦେଖିବେ। ଆଉ କିଛି ଘଣ୍ଟା ଭିତରେ ବାହାରିବାର ଗୋଟେ ସମ୍ଭାବନା ଉଜ୍ଜଳ ହେଉଛି। କେମିତି ଦେଖୁଛନ୍ତି ଆପଣ ଏ ଅପରେସନକୁ?
ଦେଖନ୍ତୁ, ମାନେ ଗଡ୍ ସେକ୍ ଯେ ସେମାନେ ଆଜି ଉଦ୍ଧାର ହେବେ। ଆପଣଙ୍କର ନଭେମ୍ବର 11 ନଭେମ୍ବରକୁ ସେମାନଙ୍କର ହେଇଥିଲା ପ୍ରୋବ୍ଲେମ, ଆଜି ହେଇଗଲା 27, 28 ନଭେମ୍ବର, 17 ଦିନ ହେଇଗଲା। କିନ୍ତୁ ଆପଣ ଯେଉଁ କହିଲେ ଯେ ଆମର ରେସ୍କ୍ୟୁ ଟିମ୍ ସବୁ ଲାଗିଛନ୍ତି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ମଧ୍ୟ ମଗା ହେଇଛି, ଡ୍ରିଲିଂ ମେସିନ ମଧ୍ୟ ଆସିଥିଲା। କିନ୍ତୁ ପ୍ରୋବ୍ଲେମ ଆପଣ ଜାଣିଥିବେ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ହୋଇ ନର୍ଥ ଯେଉଁ ରାଜ୍ୟ ଅଛି, ସେଥିରେ ଆପଣ ଦିନକୁ ଦିନ ଶୁଣିଥିବେ ଭୂସ୍ଖଳନ ହେଲା, ମାଟି ଖସି ପଡିଲା, ପାହାଡ଼ରୁ ମାଟି ଖସିଲା, ଏସବୁ ଘଟଣା ଘଟେ। ତେଣୁ ଆମର ଯୋଉ ରେସ୍କ୍ୟୁ ଟିମ୍ ଥିଲେ, ଏନଡିଆର ଥିଲେ, ଏସଡିଆର ଥିଲେ, ଆପଣ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛନ୍ତି ସେମାନେ ମଧ୍ୟ, ଆର୍ମି ମଧ୍ୟ ସେଥିରେ ଲାଗିଛନ୍ତି। ତେଣୁ ଆମର କଣ ଲେଟ୍ ହଉ, ଡେରି ହଉ, କିନ୍ତୁ ସେମାନେ ଯେମିତି ସୁରକ୍ଷିତ ଭାବରେ ବାହାରକୁ ଆସନ୍ତୁ। ଏବେ ଦେଖନ୍ତୁ, 99% ଆମର ସୁଡ଼ଙ୍ଗ ହେଇଗଲାଣି, କ୍ଲିୟର ହେଇଗଲାଣି। ଏବେ ହେଲ୍ଥ ଟିମ୍, ଆମର ଯୋଉ ମେଡିକାଲ ଟିମ୍ ବର୍ତ୍ତମାନ ଯାଇଛନ୍ତି, ଆମ୍ବୁଲାନ୍ସ ଯାଇଛି। ଏବଂ ଆପଣ ଚେଷ୍ଟା କରନ୍ତୁ, ସାଧାରଣତଃ କିଛି ଲୋକଙ୍କୁ ଗୋଟେ ଘର ଭିତରେ ତାଲା ଲଗେଇ ଦିଆଯାଏ ଏବଂ ବାହାର ଦୁନିଆ ସହିତ ତାଙ୍କର କିଛି ସମ୍ପର୍କ ରୁହେନି, ତ ସେମାନଙ୍କର କଣ ତାଙ୍କର ମାଇଣ୍ଡ କଣ ଥିବ, ମେଣ୍ଟାଲି ସେମାନେ କେମିତି ଥିବେ? ଇଏ ଗୋଟେ ପାହାଡ ଭିତରେ ଆପଣ ଜାଣିଛନ୍ତି, ତାଙ୍କ ଆଠୁ ତାଙ୍କର ଫ୍ୟାମିଲି, ତାଙ୍କ ବ୍ରେଭ ଫ୍ୟାମିଲି, ତାଙ୍କର ଯୋଉ ବାପା, ମା, ସ୍ତ୍ରୀ, ଭାଇ, ଭଉଣୀ, ବ୍ରେଭ ଫ୍ୟାମିଲି, ମୁଁ ତାଙ୍କୁ ବ୍ରେଭ ଫ୍ୟାମିଲି କହୁଛି, ପରିବାର କହୁଛି, ସେମାନେ ଧୈର୍ଯ୍ୟ ଧରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର 100% ସେଥିରେ କାମ ଲଗେଇଛନ୍ତି। ପିଏମଓ ରୁ ଯାଇଥିଲେ, ତାଙ୍କ ପିଏମଓ ର ଚିଫ ସେକ୍ରେଟାରୀ ଯାଇଥିଲେ, ଆପଣଙ୍କର ଆପଣ ମିନିଷ୍ଟର ମଧ୍ୟ ଯାଉଛନ୍ତି, ଏସଡିଆର, ଏନଡିଆର ଏବଂ ଆର୍ମି ପ୍ଲସ ଏୟାରଫୋର୍ସ ଏବଂ ଆପଣଙ୍କର ଆମେରିକାରୁ ମଧ୍ୟ ମଗା ହେଇଛି, ମାନେ ଦେଶ ବିଦେଶରୁ ମଧ୍ୟ ବହୁତ ଯୋଉମାନଙ୍କର କି ଏକ୍ସପିରିଏନ୍ସ ଅଛି ସ୍ପେଶାଲିଷ୍ଟ ମାଗି ଯାଇଛି। ଆଉ ଏଇଟା ମେନ୍ ହଉଛି ତାଙ୍କୁ ଆମେ କେମିତି ସୁରକ୍ଷିତ ବାହାର କରିବୁ। ସେଇ ସୁରକ୍ଷିତ ଯାହା ହଉ, ଏବେ କଣ 5 ମିନିଟ ଭିତରେ ସମସ୍ତେ ବାହାରକୁ ଆସିବେ ଏବଂ ତାଙ୍କୁ ପ୍ରଥମେ ହେଲ୍ଥ ଇସ୍ୟୁ ପାଇଁ ତାଙ୍କୁ ହସ୍ପିଟାଲରେ ଆଡମିଟ କରିବା ପାଇଁ ପଡିବ, ତାଙ୍କୁ ଚେକଅପ୍ ହବ। ଭଗବାନ କରନ୍ତୁ।
ଶ୍ରୀଯୁକ୍ତ ନାୟକ, ଟିକେ ଟାଇମ୍ ଲାଗିବନି? କାରଣ ଜଣକ ପରେ ଜଣେ ଷ୍ଟ୍ରେଚର ମାଧ୍ୟମରେ ଟଣା ହେଇ ଆସିବେ ପାଇପ୍ ମାଧ୍ୟମରେ ବୋଲି କୁହାଯାଉଛି।
ନିଶ୍ଚୟ ଟାଇମ୍ ଲାଗିବ, କିନ୍ତୁ ଆଜି ହେଇଯିବ। ଆମର 41 ଅଛନ୍ତି, ଆଜି ହେଇଯାଇପାରେ। ଆଜି ରାତି 8ଟା ସୁଦ୍ଧା ରେସ୍କ୍ୟୁ କାମ ଖତମ ହେଇଯିବ। କିନ୍ତୁ ଭଗବାନ ଠାରେ ପ୍ରାର୍ଥନା ଆମେ କରୁଛୁ, ଦେଶବାସୀ ପ୍ରାର୍ଥନା କରୁଛୁ ଯେ ସେମାନେ ସୁକୁଶଳ ଆସି ତାଙ୍କ ଫ୍ୟାମିଲି ସହିତ ମିଳନ୍ତୁ। ଏବଂ ମୁଁ ଧନ୍ୟବାଦ ଦଉଛି ତାଙ୍କର ଫ୍ୟାମିଲି, ଓଡିଶାରେ ମଧ୍ୟ 4-5 ଜଣ ଅଛନ୍ତି।
ଶ୍ରୀଯୁକ୍ତ ନାୟକ, ଗୋଟିଏ କଥା, ଗୋଟିଏ ବଡ଼ ଉପଲବ୍ଧି ହେଲା କି ଯେ 41 ଜଣ ଶ୍ରମିକ ଅଛନ୍ତି। ହୁଏତ ଯଦି 4-5 ଜଣ ଥାନ୍ତେ, ସେମାନଙ୍କ ମନୋବଳ ନିଜ ଭିତରେ କଥା ହେଇକି ସେମାନେ ଅଧିକ ଉଚ୍ଚା ରଖିପାରି ନଥାନ୍ତେ। ଏବଂ ଯଦି ଗୋଟେ ଛୋଟ ଜାଗାରେ ବି ଏମାନେ ରହିଥାନ୍ତେ, ତାହେଲେ କେତେ ସମୟ ପର୍ଯ୍ୟନ୍ତ ଏମାନେ ରହିଥାନ୍ତେ? ଗୋଟେ ଯେତିକି ମାଟି ଭୁଷୁଡ଼ିଛି ବା ଅତଡ଼ା ଭୁଷୁଡ଼ିଛି, ତାପରେ ବି ଗୋଟେ 2 କିଲୋମିଟର ଜାଗା ଏମାନଙ୍କ ଚଳପ୍ରଚଳ ପାଇଁ ଅଛି। ଏଇଟା ହିଁ ଗୋଟେ ସକାରାତ୍ମକ ଦିଗ ରହିଲା କି ଏ ଅପରେସନର?
ନିଶ୍ଚୟ। ଦେଖନ୍ତୁ, ଆପଣ ଗୋଟେ କଥା କହୁଛି, ଏମାନେ ତ ରେସ୍କ୍ୟୁ ହେବେ ଏବେ।
କିନ୍ତୁ ଆମେ ଚାହୁଁଛୁ ସେମାନେ ସ୍ୱାସ୍ଥ୍ୟ ଅବସ୍ଥାରେ ଆସନ୍ତୁ। ତାପରେ ଗୋଟେ ମେଡିକାଲ ଟିମକୁ ଗୋଟେ ଚ୍ୟାଲେଞ୍ଜ ଆସିବ, କାହାର କଣ ଡାଇବେଟିସ୍ ଥିବ, କାହାର ସୁଗର ଥିବ, କଣ କଣ ଅଛି, ତାର ବିମାର ଥିବ। ଏବଂ ଆପଣଙ୍କୁ ବିଶେଷ କରି ଆପଣ ଦେଲେ 2 କିଲୋମିଟର ଲମ୍ବା ଟନଲଟା ଅଛି, ଛୋଟ ହେଇଥିଲେ ଆପଣ ଜାଣିଛନ୍ତି, କେବେ କେବେ ଶୁଣିଛନ୍ତି ଯେ ଗୋଟେ ପିଲା ଖସି ପଡିଲା ସୁଡ଼ଙ୍ଗରେ। ଏବଂ ଦେଖନ୍ତୁ, ଇଏ ଟନଲ ଯୋଉ ଅଛି, ସେଠି ମେନ୍ ହଉଛି ଯେ 41 ଜଣ ଅଛନ୍ତି, 41, 41 ଜଣ ଅଛନ୍ତି। ଜଣେ ଦୁଇ ଜଣ ଥିଲେ ତାଙ୍କର ମନୋବଳ ବହୁତ ଖସି ଯାଇଥାନ୍ତା ତଳକୁ। ଏଠି 40 ଜଣ ତାଙ୍କୁ କଥା ହଉଛନ୍ତି ଏବଂ ଆପଣ 5-6 ଦିନ ପୂର୍ବରୁ ତାଙ୍କୁ ଖାନା ମଧ୍ୟ ଦିଆଯାଇଛି ଏବଂ ତାଙ୍କର ଅକ୍ସିଜେନ ଦିଆଯାଉଛି, ପ୍ଲସ୍ ତାଙ୍କର କଣ ହଉଛି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଯୋଉ କଥା କହୁଥିଲେ ପୂର୍ବରୁ, ଜଣେ ବ୍ୟକ୍ତିକୁ ଯଦି ଗୋଟେ ଘର ଭିତରେ କବାଟ ପକେଇ ବନ୍ଦ କରିଦିଆଯାଏ, ସେ କେତେ ସମୟ ରହିପାରିବ? ଆମେ ବି ଯେଉଁମାନେ ବିଭିନ୍ନ ସମୟରେ ଆମେ ବାହାରୁ ଗଲା ପରେ ମଧ୍ୟ ଘର ଭିତରେ 4-5 ଘଣ୍ଟା ରହିଗଲା ପରେ ଆମେ ଅସ୍ୱସ୍ତି ବୋଧ କରୁଛେ। ଗୋଟେ ରୁମରେ ବହୁତ ସମୟ ହେଲା ରହିଲିନି, ଘରେ କେତେ ସମୟ ରହିବି, ବାହାରକୁ ଯାଇ ଟିକେ ବୁଲି ଆସିବି। ଆମେ ସାଧାରଣ ଲୋକଙ୍କର ଏ ମାନସିକତା। 17 ଦିନ ହେଲା ଅନ୍ଧାରିଆ ସୁଡ଼ଙ୍ଗ ଭିତରେ ଯେତେବେଳେ ରହିଛନ୍ତି ଏମାନେ, ଏମାନଙ୍କ ମାନସିକ ଚାପ ତ ନିଶ୍ଚିତ ଆସିଥିବ। ଗୋଟେ କାଉନସେଲିଂ ଏମାନଙ୍କୁ ପ୍ରଥମେ ଦରକାର ପଡ଼ିବ କି ନାହିଁ?
ନିଶ୍ଚୟ। ଦେଖନ୍ତୁ, ପ୍ରଥମେ 50-50, 50-50। ସେମାନେ ଚାହୁଁଛନ୍ତି ଆମକୁ ଉଦ୍ଧାର ହବ କି ଆମେ ମରିବୁ, କଣ ହବ କଣ ନାହିଁ। କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟ ଉପରେ, ଲୋକାଲ ଆଡମିନିଷ୍ଟ୍ରେସନ ଉପରେ, ତାଙ୍କ ଯୋଉ ଆମର ଯୋଉ ଆର୍ମି, ଏୟାରଫୋର୍ସ, SDR, NDR ସମସ୍ତଙ୍କ ଉପରେ ତାଙ୍କ ଭରସା ଥିଲା। ଆଉ ଗୋଟେ କଥା, ତାଙ୍କ ପ୍ଲସ୍ ପଏଣ୍ଟ ହଉଛି 41, 41 ଜଣ ଗୋଟେ ସେଥିରେ ଅଛନ୍ତି। ଏବଂ ଆଉ ସେକେଣ୍ଡ ପ୍ଲସ୍ ହଉଛି ଯେ 2 କିଲୋମିଟର ଲମ୍ବା ସୁଡ଼ଙ୍ଗଟା ଥିଲା। ସେମାନେ ବୁଲୁଛନ୍ତି, ସେମାନେ କିଛି ହାବା ନ ଆସିପାରେ, କିନ୍ତୁ ବୁଲୁଛନ୍ତି ସେମାନେ, ତାଙ୍କର ଭିତରେ କଥା ହଉଛନ୍ତି, ପାଇଖାନା ଯାଉଛନ୍ତି, ଟଏଲେଟ ଯାଉଛନ୍ତି। ତାଙ୍କର ଏଇ ଯୋଉ ଆମର 2 କିଲୋମିଟର
କିନ୍ତୁ ଗୋଟେ ପ୍ରାକୃତିକ ପରିବେଶ ନାହିଁ ସେମାନଙ୍କ ପାଖରେ। ନା ସେମାନେ ସନଲାଇଟ୍ ପାଉଛନ୍ତି, ନା ସେମାନେ ଭଲ ପାଣି ପିଇବା ପାଇଁ ପାଉଛନ୍ତି, ନା ଇଚ୍ଛା ଅନୁସାରେ ଖାଦ୍ୟ ଖାଇପାରୁଛନ୍ତି, ନା ଭଲ ବାୟୁ ଟିକେ ପାଉଛନ୍ତି। ଗୋଟେ ପ୍ରତିକୂଳ ପରିସ୍ଥିତିରେ ଅଛନ୍ତି, ପ୍ରତିକୂଳ ପରିବେଶରେ ଅଛନ୍ତି। ଏକଥା ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ନିଶ୍ଚୟ। ଆଉ ଦେଖନ୍ତୁ, ଟନଲ ମେନ୍ ଗୋଟେ ମିନି ଟନଲ କରିବା କଥା। ଆମର ଯୋଉ ଏଜେନ୍ସି ମାନେ ଆମ ଟନଲ ବନଉଛନ୍ତି, ତାଙ୍କ ସେ ଗୋଟେ ସବ୍ ଟନଲ ହବା କଥା। ସେଠି କିଛି ହେଇଗଲେ ପୁଣି ସେମାନେ ସବ ଛୋଟ ବାଲା ଟନଲକୁ ଚାଲି ଆସନ୍ତି, କିନ୍ତୁ ସେଇ କାମଟା ହେଇନାହିଁ ଏଠି।
ଓକେ, ଶ୍ରୀଯୁକ୍ତ ନାୟକ, ଏଠି ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଭିତରେ ଯେଉଁମାନେ ଅଛନ୍ତି ସେମାନେ ନାଚାର, ବିବଶ, ସେମାନେ କିଛି କରିପାରିବେନି, କେବଳ ବାହାରୁ ସାହାଯ୍ୟ ସହଯୋଗକୁ ହିଁ ସେମାନେ ଅପେକ୍ଷା କରିକି ଅଛନ୍ତି। କିନ୍ତୁ ବାହାରେ ଯେଉଁମାନେ 17 ଦିନ ହେଲା ଦିନ ରାତି ଏକ କରିକି କାମ କରିଛନ୍ତି, ସେନା କୁହନ୍ତୁ, NDRF କୁହନ୍ତୁ, SDRF କୁହନ୍ତୁ, ଦମକଳ ବାହିନୀ କୁହନ୍ତୁ, ସମସ୍ତେ ଦିନ ରାତି ଏକ କରିଛନ୍ତି। ଗୋଟିଏ ବି ଜୀବନ ଯେମିତି ତା ଭିତରେ ଅକାଳରେ ଝରି ନ ପଡ଼ିବ, ସମସ୍ତଙ୍କର ମନୋବଳ ବୃଦ୍ଧି କରାଯାଉଛି, ସବୁ ଟିମ୍ ଲାଗି ପଡ଼ିଛନ୍ତି। ଏମାନଙ୍କୁ କେତେ ସାଧୁବାଦ ଦେବା ଦରକାର। ପ୍ରତିକୂଳ ପରିସ୍ଥିତିରେ ଦିନ ରାତି ଏକ କରି ଏମାନେ ଲାଗିଛନ୍ତି ଅନ୍ୟର ଜୀବନ ବଞ୍ଚାଇବା ପାଇଁ।
ଦେଖନ୍ତୁ, ସେଣ୍ଟ୍ରାଲରୁ ତାଙ୍କ ପାଖକୁ ଯାଇଥିଲା ଖବର ଯେ ଲେଟ୍ ହଉ, 5 ଦିନ ଜାଗାରେ 10 ଦିନ ହଉ, କିନ୍ତୁ ସମସ୍ତେ ସକୁଶଳ ସ୍ୱାସ୍ଥ୍ୟ ଆସନ୍ତୁ, ବାହାରକୁ ନିକାଲ, ଜଲ୍ଦିରେ କରନି, କାହିଁ ମାଟି ଖସି ପଡୁଛି, ପାହାଡ ଏରିଆ ଏବଂ କେତେ କଣ ପଥର ଖସୁଛି। ତେଣୁ ସେମାନେ କହୁଛନ୍ତି ଜଲ୍ଦିବାଜି କିଛି କରନା, 5 ଦିନ ଜାଗାରେ 10 ଦିନ ଲାଗିବ, କିନ୍ତୁ ତାଙ୍କୁ ସୁରକ୍ଷିତ ସେ ସେମାନେ ଆସନ୍ତୁ। ଏବଂ ମୁଁ ଧନ୍ୟବାଦ ଦଉଛି ତାଙ୍କ ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି। ଆମର ତ ଏଜେନ୍ସି ଲାଗିଛନ୍ତି, ସେମାନେ ତ ପୁରା 100% 24x7 days ଲାଗିଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦଉଛି ତାଙ୍କର ଫ୍ୟାମିଲି ଲୋକଙ୍କୁ। ସେମାନେ ଗରିବ ଲୋକ ଏବଂ ସେମାନେ ମାନେ ମିନ୍ସ ମୁଁ କହୁଛି ଗରିବ ମାନେ କହୁଛି ଇକୋନୋମିକାଲି, ଆର୍ଥିକ। ଆଉ ତାଙ୍କର ଧୈର୍ଯ୍ୟ କେତେ, ପିଲା ଗୋଟେ ଫ୍ୟାମିଲିରେ ଜଣେ କମଉଥିବ, ଦୁଇ ଜଣ କମଉଥିବ, ହଁ, ସେମାନେ ଗୋଟେ ଜାଗାରେ 17 ଦିନ ଧରିକି ଗୋଟେ ଜାଗାରେ ପୁରା ବେକଅପ୍ ଅଛନ୍ତି, ପୁରା ଗୋଟେ ଦୁନିଆ ବାହାର।
ଇଏ ବି ଗୋଟେ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖନ୍ତୁ, ଇଏ ଗୋଟେ ଆଶୀର୍ବାଦ ନୁହେଁ କି ଯେ ଶ୍ରମିକମାନେ ସେମାନେ ହାଡ଼ଭଙ୍ଗା ପରିଶ୍ରମ କରନ୍ତି ଆଉ ସେମାନେ ପ୍ରତିକୂଳ ପରିସ୍ଥିତିରେ ରୁହନ୍ତି, ସେମାନେ ଦୀର୍ଘ ଦିନ ଧରି ଘର ପରିବାର ଠାରୁ ଦୂରରେ ରହି କାମ କରନ୍ତି, ଏଗୁଡ଼ିକ ଗୋଟେ ପ୍ରତିକୂଳ ପରିସ୍ଥିତି ସହିତ ଲଢ଼ିବା ପାଇଁ ସେମାନଙ୍କୁ ଶକ୍ତି ଦେଇନଥିବ କି?
ନିଶ୍ଚୟ, ସେ ତ ନିଶ୍ଚୟ ଅଛି ତାଙ୍କର। ଦେଖନ୍ତୁ, ଆଉ ଗୋଟେ କଥା ହଉଛି ତାଙ୍କର ମନୋବଳ। ଯୋଉ ଆମର 40 ଜଣ ଅଛନ୍ତି, ଆମର 41 ଜଣ ଥିଲେ, ଜଣେ ଦୁଇ ଜଣ ଥିଲେ ସେମାନେ କଣ ତାଙ୍କର ହେଇଥାନ୍ତା ସେ ତ ଗଡ ଜାଣନ୍ତି। କିନ୍ତୁ ଯୋଉ 41 ଜଣ ଅଛନ୍ତି, ଯୋଉ 41 ଜଣ ଅଛନ୍ତି, ଆଉ ମୁଁ ଆପଣଙ୍କୁ ପ୍ରଥମେ କହୁଛି ସେ ଟନଲଟା 2 କିଲୋମିଟର ତାଙ୍କ ମାନେ ବୁଲି ପାରିବେ। ଓକେ, 2 କିଲୋମିଟର ଲମ୍ବା ଅଛି, ତ ସେମାନେ ଏ କୋଣରୁ ସେ କୋଣକୁ ଯାଇପାରିବେ। ସେଇଟା ହଉଛି ପ୍ଲସ୍ ପଏଣ୍ଟ। ପ୍ଲସ୍ ତାଙ୍କ ସଂଖ୍ୟା, ପ୍ଲସ୍ ତାଙ୍କ ଆମର ଗଭର୍ଣ୍ଣମେଣ୍ଟ ଉପରେ ତାଙ୍କର ପୁରା ଭରସା ଅଛି। ହଁ, ଗଭର୍ଣ୍ଣମେଣ୍ଟ ଆଜି ନାହିଁ ତ କାଲି ଆମକୁ ବାହାର ସୁରକ୍ଷିତ କରିବ, ବାହାରକୁ ବାହାରିବ। ଆଉ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟକୁ ମୁଁ ଇଏ କରୁଛି, ଲୋକାଲ ଗଭର୍ଣ୍ଣମେଣ୍ଟ ୟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି, ତାଙ୍କୁ କିଛି ଇକୋନୋମିକାଲି ଆର୍ଥିକ କିଛି ସାହାଯ୍ୟ ଦିଆଯାଉ। ଏବଂ ତାଙ୍କ ସମସ୍ତ ଚେକଅପ୍ ଏବେ ଆମର ମେଡିକାଲ ଟିମ୍ର ଇମ୍ପୋର୍ଟାଣ୍ଟ। କାହିଁକି ମେଡିକାଲ ଟିମ୍ ତାଙ୍କୁ ନେଇକି ତାଙ୍କ ହେଲ୍ଥ ଇସ୍ୟୁ, ବହୁତ ହେଲ୍ଥ ଇସ୍ୟୁ ହୁଏ। ସେମାନଙ୍କର ଦୀର୍ଘ ଧରି ଅନ୍ଧାରରେ ରହିଛନ୍ତି ସେମାନେ, ଅକ୍ସିଜେନ, ବାହାର ଦୁନିଆ ସହିତ ତାଙ୍କ ସମ୍ପର୍କ ନାହିଁ, ତାଙ୍କ ଇଣ୍ଟରନାଲି କିଛି ହେଲ୍ଥ ଇସ୍ୟୁ ହବ। ତେଣୁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଆମର ମେଡିକାଲ ଟିମ୍କୁ ଏବଂ ଆମ୍ବୁଲାନ୍ସ ନେଇକି ତାଙ୍କୁ ଭଲ କରିବେ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତେ ନିଜ ନିଜ ଫ୍ୟାମିଲି ଭିତରକୁ, ଫ୍ୟାମିଲି ମଧ୍ୟରେ ଯାଇକି
ଶ୍ରୀଯୁକ୍ତ ନାୟକ, ଆପଣ ଯେହେତୁ ସେନାରେ ଥିଲେ, ଅଧିକାରୀ ଭାବରେ କାମ କରିଛନ୍ତି, ପ୍ରତିକୂଳ ପରିବେଶରେ ପରିସ୍ଥିତିରେ ଆପଣମାନେ କାମ କରୁଥିବେ, ତ ସେମିତି ପରିସ୍ଥିତିରେ କାମ କରିବା ପାଇଁ ଆପଣମାନେ ସ୍ୱତନ୍ତ୍ର ଟ୍ରେନିଂ ନେଇଥାନ୍ତି ଯେ ବରଫ ପାଖରେ ଇଣ୍ଡୋ ତିବ୍ବତୀୟାନ ବର୍ଡର ପୋଲିସରେ ଯେଉଁମାନେ କାମ କରନ୍ତି, ସେମାନେ ବରଫ ଭିତରେ କେମିତି କାମ କରିବେ, କେମିତି ଯିବେ, ତ ସ୍ୱତନ୍ତ୍ର ଟ୍ରେନିଂ। କିନ୍ତୁ ଶ୍ରମିକମାନଙ୍କ ପାଖରେ ଏମିତି ଏକ ହଠାତ୍ ପ୍ରତିକୂଳ ପରିସ୍ଥିତିକୁ ଆସିବ, ତାକୁ ସେମାନେ ସାମ୍ନା କରିବେ, କିଛି ଟ୍ରେନିଂ ନାହିଁ। ଏମାନେ ହଁ ଗୋଟିଏ କଥା ଯେ ଶାରୀରିକ ଭାବରେ ଏମାନେ ସମର୍ଥ, କାରଣ ଶ୍ରମିକ ଭାବରେ କାମ କରୁଛନ୍ତି, ଏମାନେ ଶାରୀରିକ ଭାବରେ ଶକ୍ତିଶାଳୀ ଥିବେ ନିଶ୍ଚିତ ଭାବରେ। କିନ୍ତୁ 17 ଦିନ ଗୋଟେ ସଂଘର୍ଷମୟ ଜୀବନ କିଛି କମ୍ ନୁହେଁ ଲଢ଼ିବା ପାଇଁ ପ୍ରତିକୂଳ ପରିବେଶ ସହିତ।
ଦେଖନ୍ତୁ, ଆପଣଙ୍କ ଯେଉଁ ସେ ଏରିଆ ନର୍ଥ ଏରିଆରେ ମୁଁ କହିଲି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଆପଣଙ୍କ କିଛି ଏରିଆ ହିମାଚଳ ଆପଣଙ୍କର ହେଇଗଲା ଅରୁଣାଚଳ ପ୍ରଦେଶ, ସେପଟେ ଆପଣ ଜାଣିଛନ୍ତି ପ୍ରତିକୂଳ, କୋଉଠି ବର୍ଷା ହଉଛି, କୋଉଠି ପାହାଡ଼ ଖସୁଛି, କୋଉଠି କଣ ହଉଛି। ତେଣୁ ଆମର ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କୁ କିଛି ଟ୍ରେନିଂ ଦିଆଯାଇଥାଏ, what do, what do not, କଣ କରିବା ପାଇଁ କରିବ ଆଉ କଣ ନ କରିବ, ତାଙ୍କୁ କିଛି ଟ୍ରେନିଂ ଦିଆଯାଏ। ସେମାନେ ପୁରା ଟ୍ରେନ୍ ନୁହନ୍ତି, 100% ମୁଁ କହୁନି, କିନ୍ତୁ ତାଙ୍କୁ 50% ୟା 40% ତାଙ୍କୁ ଟ୍ରେନ୍ କରାଯାଏ। ଭାଇ ଦେଖ, ଏଇ ଅବସ୍ଥା ଯଦି ହେଲା କିଛି, ତାହେଲେ ତମେ ମାନେ ଏମିତି କରିବ। ଏବଂ ତାଙ୍କର ଇନ୍ସୁରାନ୍ସ ମଧ୍ୟ ହୁଏ। ଏବଂ ଆମର ଯୋଉ ଆପଣ ସେନା କଥା କହିଲେ, ତାଙ୍କୁ ସ୍ପେଶାଲ ଅଛନ୍ତି। ଆପଣ ଜାଣନ୍ତି, ମୁଁ ସେ ଜାଗାରେ ଥିଲି। ଆମେ ଆପଣ ଜାଣିବେ, ଆମେ ରାତିରେ ଗୋଟେ ବ୍ରିଜ ବନେଇ ଦେଇଛୁ ରାତି ସାରା। ମାନେ ସେନାର ମନୋବଳ ଏତେ ଏବଂ ତାଙ୍କର ଯୋଉ ର ମେଟେରିଆଲ୍ସ, ତାଙ୍କର ଯୋଉ ସବୁ ଅଭାବ କିଛି ନାହିଁ। ହଁ, ତେଣୁ ସେନାର ଯୋଉ ମନୋବଳ ଏତେ ହାଇ ଅଛି, ତେଣୁ ସେମାନେ କେବେ ବି ଭାଙ୍ଗି ଯିବେନି। ଦେଖନ୍ତୁ, ରାତି ଦିନ 24 ଘଣ୍ଟା ବର୍ଷା ହଉଛି, ଥଣ୍ଡା।
କିନ୍ତୁ ଆପଣ ଯୋଉ କଥା କହୁଥିଲେ ଯେ କାହାର ବିପି ଥିବ, କାହାର ସୁଗାର ଥିବ, କାହାର ମେଡିସିନ ଖାଇବାର ଆବଶ୍ୟକତା ରହୁଥିବ, ଏସବୁ ଜିନିଷ ସେମାନଙ୍କ ସହିତ କମ୍ୟୁନିକେଟ୍ କରାଯାଇ ସମସ୍ତଙ୍କୁ ସବୁ ମେଡିସିନ, ସବୁ ଜିନିଷ ଯୋଗାଇ ଦିଆଯାଇ ପାରିଥିବ ପାଇପ୍ ମାଧ୍ୟମରେ, ଇଏ ସମ୍ଭବ ହେଇଥିବ?
ଦେଖନ୍ତୁ, ମୁଁ କହୁଛି 100% ନୁହେଁ, କିନ୍ତୁ 50% ଦିଆଯିବ। ଯାହା ଦେଖନ୍ତୁ, ଆପଣ ଦୀର୍ଘ ଦେଖନ୍ତୁ, 5 ଦିନ ପୂର୍ବରୁ ଦିଆଯାଇଥିଲା ଏବଂ ଆପଣ 10 ଦିନ, 15 10 ଦିନ ସେମାନେ ସେମିତି ଅଛନ୍ତି, ବିନା ମେଡିସିନରେ, ବିନା ଖାଇବାରେ ସେମାନେ ଅଛନ୍ତି। କିନ୍ତୁ ଯାହା ବି ଦିଆଯାଇଛି, ହାଇ ପାୱାର ମେଡିସିନ ଦିଆଯାଇଛି। ଯୋଉଟା 10 ଦିନରେ କାମ କରିବା କଥା, ସେଟା ସେମାନେ ଦେଇଛନ୍ତି, ତା 15 ଦିନରେ ସେ କାମ କରିବ। ଆମର ମେଡିକାଲ ଟିମ୍, ଆମର ହୋଟେଲ ଯୋଉ ଖାନା, ତାଙ୍କର ପୌଷ୍ଟିକ ଖାନା ଯାଉଛି, ଅଣ୍ଡା, ବଏଲ ଅଣ୍ଡା ଯାଉଛି, ଡାଲି ଯାଉଛି, ଆପଣଙ୍କର ଯୋଉ ଭଲ ଭଲ ପୌଷ୍ଟିକ ଖାନା ମଧ୍ୟ ଯାଇଛି। ସେମାନେ ରିକଭରି କରିନେବେ। କିନ୍ତୁ ମେନ୍ ଇସ୍ୟୁ ହଉଛି ଆସିଲା ପରେ ତାଙ୍କୁ ଯୋଉ ବାହାର ଦୁନିଆ, 17 ଦିନ ପରେ ଯୋଉ ବାହାର ଦୁନିଆ ଦେଖୁଛନ୍ତି, ତାଙ୍କୁ ହେଲ୍ଥ ଇସ୍ୟୁ ଆସିବ, ନିଶ୍ଚୟ ଆସିବ। କାହାର କଣ ହେଲ୍ଥ ଥିବ, କାହାର ବିପି ଥିବ, କାହାର କଣ କଣ ଥିବ, ହଁ, ତେଣୁ ଜେନେଟିକ କିଛି ଇସ୍ୟୁ ଥିବ ସେମାନଙ୍କର। ତେଣୁ ତାଙ୍କୁ ମେନ୍ ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି ଆମର ମେଡିକାଲ ଟିମ୍ ପାଇଁ। ତାଙ୍କୁ ମେଡିକାଲ ଆଡମିଟ୍ କରି, ତାଙ୍କ ଚେକଅପ୍ କରିକି ତାଙ୍କୁ ଏମିତି ସୁସ୍ଥ ରହିବେ ଏବଂ ତାଙ୍କୁ କିଛି ଦିନ ପ୍ରାୟ ମେଡିକାଲରେ ରହିବା ପାଇଁ ପଡିବ, ତାପରେ ତାଙ୍କ ଫ୍ୟାମିଲିକୁ ସେମାନେ ଯାଇପାରିବେ।
ଓକେ, ଶ୍ରୀଯୁକ୍ତ ନାୟକ, ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଆମେ ବାରମ୍ବାର କହୁଛୁ, ଯେଉଁମାନେ ଉଦ୍ଧାର କରୁଛନ୍ତି ସେମାନଙ୍କୁ ଅନେକ ସାଧୁବାଦ ଦେବା ପାଇଁ ପଡ଼ିବ, ଦିନ ରାତି ଏକ କରି ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ବୈଷୟିକ ଦୃଷ୍ଟିକୋଣରୁ, ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଆମେ କ'ଣ ଏତେ ପଛରେ ଅଛେ ଯେ ଗୋଟେ 60 ମିଟର ଦୂରରେ ଥିବା କିଛି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 17 ଦିନ ସମୟ ନେବା? ମୁଁ ବାରମ୍ବାର ମୋ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଯଦି ଏମିତି ଅଘଟଣ ବେଜିଂରେ ହେଇଥାନ୍ତା, ଯଦି ଏମିତି ଅଘଟଣ ୱାଶିଂଟନ ନିକଟରେ ହେଇଥାନ୍ତା, ଯଦି ଏମିତି ଅଘଟଣ ଲଣ୍ଡନ କି ପ୍ୟାରିସରେ ହେଇଥାନ୍ତା, ତାହେଲେ ବ୍ରିଟେନ, ଫ୍ରାନ୍ସ, ଚୀନ, ଆମେରିକା ସରକାର କ'ଣ ଏତେ ଦିନ ସମୟ ଲାଗିଥାନ୍ତା ଉଦ୍ଧାର କରିବା ପାଇଁ, ନା ସେମାନେ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଆହୁରି ଉନ୍ନତ, ଆମକୁ ମଧ୍ୟ ସେଇ ସ୍ତରକୁ ଯିବା ପାଇଁ ପଡ଼ିବ?
ନାଇଁ, ଦେଖନ୍ତୁ, ଆମର ଟେକ୍ନୋଲୋଜି ଠିକ ଅଛି, ଆମର ମନୋବଳ ଫର୍ଷ୍ଟ, କିନ୍ତୁ ଯୋଉ ଏରିଆ, ଯୋଉ ୱେଦର, ଯୋଉ ଲୋକେସନଟା, ସେଇ ଲୋକେସନ ଆପଣ ବ୍ରିଟେନରେ ପାଇବେନି, ସେଇ ଲୋକେସନଟା ଆପଣ ଚାଇନାରେ ପାଇବେନି। ଏ ଯୋଉ ଲୋକେସନ ମୁଁ କହୁଛି ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ, ଆପଣ ଦେଖନ୍ତୁ, 12 ମାସରେ 13 ଦିନ ପାହାଡ ଖସୁଛି, ଭୂସ୍ଖଳନ ହଉଛି, କଣ କଣ ହଉଛି। ଆପଣ ଏବେ ଶୁଣିଥିବେ ହିମାଚଳ ପ୍ରଦେଶରେ କଣ ହେଇଥିଲା। ତେଣୁ ସେ ଲୋକେସନ ଏବଂ ୱେଦର ଯୋଉ ଅଛି ଆପଣଙ୍କର, ଯୋଉ ବର୍ଷା ପାଣି ପାଗ ଆମର ହାଇ ଅଛି, ଯନ୍ତ୍ରପାତି ଅଛି, କିନ୍ତୁ କଣ ଇଏ ଗୋଟେ ଗୋଟେ କଣ ହଉଛି ୱେଦର। ଏଠି ଗୋଟେ ଯୋଉ ଟନଲ ବନାଉଛନ୍ତି ଯୋଉ ଏଜେନ୍ସି, ତାଙ୍କର ଭୁଲ ହେଇଗଲା। ସେମାନେ ଗୋଟେ ଛୋଟ ଟନଲ, ମିନି ଟନଲ ବନେଇବା କଥା। କିଛି ବଡ ଟନଲରେ କିଛି ଘଟଣା ଘଟିଲେ ସେମାନେ ଇଣ୍ଟରନାଲି ଯୋଉ ଇଣ୍ଟର ଯୋଉ ରାସ୍ତା ଅଛି ସେଇଥିରେ ଏଠକୁ ଚାଲି ଆସିବା କଥା, କିନ୍ତୁ ସେମାନେ ସେଠି ବନେଇ ନାହାନ୍ତି। ଗୋଟେ ଛୋଟ ଟନଲ ବନେଇବା କଥା କମ ସେ କମ ଆପଣଙ୍କର।
ତ ଆପାତକାଳୀନ ପରିସ୍ଥିତିରେ ବା ବିପଦ ସମୟରେ, କୌଣସି ଅଘଟଣ ସମୟରେ ରେସ୍କ୍ୟୁ ପାଇଁ ଆଉ ଗୋଟିଏ ରାସ୍ତା ରହିବା ଦରକାର, ଯୋଉଟା କରାଯାଇ ନାହିଁ। ସେଇଟା ଗୋଟେ ବଡ଼ ଡ୍ରବ୍ୟାକ୍ ଏ ପୁରା ଘଟଣାକ୍ରମରେ ଆପଣ ଦେଖିପାରୁଛନ୍ତି।
ଘଟଣା ହେଲାନି ତ ଏତେ ଦିନ ଲାଗିନଥାନ୍ତା। ଛୋଟ ଟନଲଟା ବନେଇଥାନ୍ତେ, ରାସ୍ତାଟା ଗୋଟେ ସବ ରାସ୍ତା ବନେଇଥାନ୍ତେ, ତାହେଲେ ସେମାନେ ସେଇ ପଟେ ଦେଇକି ଆସିଥାନ୍ତେ।
ଓକେ, ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ।